ମର୍ଣ୍ଣିଂ। ଆମେ ଗାଧେଇକି ସବୁ ରେଡ଼ି ହେଇଯାଇଛୁ, ଗେଲୁ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ପୁଅର ଦେଖନ୍ତୁ ଲଞ୍ଚ ପଳେଇ ଆସିଛି, ଭାତ, ଡାଲି, ମାଛ ଭଜା ଆଉ ଆଳୁ ସେକା। ଏବେ ହେଇଯାଇଛି 10ଟା। ଆମେ ଜଲ୍ଦି ରେଡ଼ି ହେବାର କାରଣ ଆଜି ହେଉଛି ପୁନୁର ବ୍ରତଘର। ଆମେ ଯିବୁ ରେଡ଼ି ହେଇକି, ତାକୁ ଖୁଆଇକି ଶୁଆଇଲେ ମୁଁ ପାର୍ଲର ଯାଇକି ଟିକେ ରେଡ଼ି ହେଇକି ଆସିବି। ମୋ ବୋଉ ସବୁ କରିସାରିଲାଣି ସକାଳୁ। ହଉ ତ ଠିକ୍ ଅଛି, ମୁଁ ଯେତେବେଳେ ପାର୍ଲର ଯିବି ଆପଣମାନଙ୍କ ସହିତ ଦେଖେଇବି ଆଜି କ'ଣ ପିନ୍ଧିବି, କେମିତି ଲୁକ୍ ସବୁ ଦେଖେଇବି ଆଜି ସମସ୍ତଙ୍କୁ। ହାଇ ଗାଇସ୍, ବର୍ତ୍ତମାନ ପାର୍ଲରରେ ଅଛୁ। ଦେଖନ୍ତୁ ଦିଦିଙ୍କୁ।
ଏ ବୋଉ, ମତେ ଦେଖୁଛନ୍ତି, କାହାକୁ କହୁଛ? ଇନଷ୍ଟାଗ୍ରାମ ଛାଡ଼ିବ ନା କଣ?
ନାଇଁ, ୟୁଟ୍ୟୁବରେ ବ୍ଲଗ୍ କରୁଛି ନା।
ଏ ବୋଉ, ଜମା ଛାଡ଼ନି ମୋର।
ଦିଦି ମୋର ଥ୍ରେଡ଼ିଂ ଫ୍ରେଡ଼ିଂ ପୁରା କରନ୍ତି ବଢ଼ିଆ, ମାନେ ଆମେ ଲକଡାଉନ୍ ଟାଇମ୍ରୁ ନା ଦେଖା ହେଇକି। ତ ମୁଁ ଆସିଛି ପାର୍ଲର ଦେଖ। ଏବେ ଦେଖନ୍ତୁ ମୋ ଲୁକ୍ଟା, ଆଉ ମେକଅପ୍ ହେଇସାରିଲା ପରେ ଦେଖିବେ, ତାପରେ କହିବେ। ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି, ରହ କ'ଣ ଏଇଟା ପ୍ରମୁଖ ଧଳା ପିନ୍ଧିକି ଆସିଛି। ଠିକ୍ ଅଛି, ମୁଁ ଯାଇ ଶାଢ଼ୀ ପିନ୍ଧିବି।
ଗାଇଜ୍, ଦେଖନ୍ତୁ ମୋର ମେକଅପ୍ ହେବା ଷ୍ଟାର୍ଟ ହେଇଗଲା। ଆଉ ପାର୍ଲର ଓନର୍ ଯେଉଁ ଦିଦି, ସେ ହିଁ ମୋର ମେକଅପ୍ କରୁଥିଲେ। ଆଉ ମୁଁ ତାଙ୍କୁ କହିଥିଲି କି ମୋର ପୁରା ଲାଇଟ୍ ମେକଅପ୍ କରିବ, ମୋତେ ଡିପ୍ ମେକଅପ୍ ବିଲକୁଲ ବି ପସନ୍ଦ ନାହିଁ। ଆଉ ଡିପ୍ ମେକଅପ୍ ବି ମୋ ମୁହଁକୁ ବିଲକୁଲ ସୁଟ୍ ବି କରେନି। ଆଉ ମେକଅପ୍ ଏଇଟା I think ମୁଁ ଥାର୍ଡ଼ କି ଫୋର୍ଥ ଟାଇମ୍ ମୁଁ ନେଉଛି ମେକଅପ୍ ମୋ ଲାଇଫ୍ରେ। ତ ଆଉ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ମୋତେ ମାମା ଗିଫ୍ଟ କରିଥିଲେ। ଆଉ ଦେଖନ୍ତୁ, ଏବେ ହାଫ୍ ରେଡ଼ି ହେଇଯାଇଛି, ଖାଲି ହେୟାର ଷ୍ଟାଇଲ୍ ବନେଇବା ବାକି ଅଛି। ସେଇ ଭିତରେ ଦିଦି ମୋ ଭଉଣୀର ମେକଅପ୍ କରିଦେଉଥିଲେ। ଦେଖିପାରିବେ, ଏଇଭଳିଆ ଥିଲା ଆମର ପାର୍ଲରରେ ସେସନ୍। ତାପରେ ଆପଣମାନେ ଦେଖିବେ ଘରକୁ ଗଲା ପରେ ମୋ ଲୁକ୍।
ହାଇ ଗାଇସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ରେଡ଼ି ହେଇନି ପୁରା। ଆଉ ଦେଖନ୍ତୁ ବୋଉ ମୋ ପାଇଁ, ନନା ବୋଉ ଦୁଇ ଜଣ ଯାକ, ଖାଲି ବୋଉ ନୁହେଁ, ଏଇ ପାଉଁଜିଟା ଆଣିଛି। ଏଇ ପାଉଁଜିଟା ଦେଖନ୍ତୁ ଆଣିଛି, ଯୋଉଟା ପିନ୍ଧିବି ବର୍ତ୍ତମାନ। ଏଇ ଝୁଣ୍ଟିଆଟା ବି ଦେଇଥିଲା।
ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ରୂପା, ବୋଉ, ମୁଁ। ଆଉ ମୁଁ ଯେଉଁ ଫୁଲଟା ଲାଗିଛି, ସେଇଟା ଆମ ଗଛରେ ହେଇଥିଲା।
ଗାଇସ୍, ଦେଖନ୍ତୁ ମୁଁ ପୁରା ରେଡ଼ି।
ହାଇ ଗାଇଜ୍, ଦେଖନ୍ତୁ ଆମେ ବର୍ତ୍ତମାନ ବାହାରି ଗଲୁ। ନନା ପଛରେ ଯିବେ, ତାଙ୍କର ଡ୍ୟୁଟି ଥିଲା। ଆମେ ଚାରିଜଣ, ପୁଅ ଆଉ ରୂପା, ମୁଁ, ବୋଉ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ ଆମ ତିନି ଜଣଙ୍କ ଲୁକ୍, ନିହାତି ଭାବେ କମେଣ୍ଟରେ ଜଣାଇବେ କେମିତି।
ଫାଇନାଲି ଆମେ ନାନୀଙ୍କ ପାଖରେ ପହଞ୍ଚିଗଲୁ।
ହାଇ ଗାଇଜ୍, ଦେଖନ୍ତୁ ଯେଉଁ ଦିନଟା ପାଇଁ ଅପେକ୍ଷା ଥିଲା ସେଇ ଦିନଟା ଆଜି ଆସିଯାଇଛି, ମାନେ ପୁନୁର ବ୍ରତଘର, ଯେଉଁଥିପାଇଁ ମୁଁ ବାଙ୍ଗାଲୋରରୁ ଆସିଥିଲି। ଆକ୍ଚୁଆଲି ଆମେ ଆସିଲା ବେଳକୁ ଲେଟ୍ ହେଇଗଲାଣି। ଆସିଲା ବେଳକୁ ପୁନୁର ପ୍ରାୟ ଚାରି କର୍ମ ଆଉ ବ୍ରତଘର ଅଧା ସରି ଆସିଲାଣି, ଆଉ ଭିକ୍ଷା କର୍ମଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଆମେ ଆସିଥିଲୁ ଉପରକୁ ଖାଇବା ପାଇଁ। ବୋଉ ରୂପା ଖାଉଥିଲେ, ମୁଁ ପୁଅକୁ ଧରିଥିଲି। ସେମାନେ ଖାଇସାରିଲା ପରେ ପୁଅକୁ ଧରିଲେ, ମୁଁ। ଗାଇଜ୍, ଦେଖନ୍ତୁ ଫାଇନାଲି ପୁନୁର ଭିକ୍ଷା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଭିକ୍ଷାରେ ମାମୁଁ ଥାଳ ଧରିକି ଠିଆ ହୁଅନ୍ତି, ଆଉ ଯିଏ ବ୍ରତ ହୁଏ ସେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି କହୁଥାଏ। ତ ଏଇଭଳିଆ, ଆଉ ତାକୁ ସମସ୍ତେ ଭିକ୍ଷା ଦିଅନ୍ତି, ଯିଏ ଯାହା ଗିଫ୍ଟ କରିପାରିବେ। ତ ଏଇଭଳିଆ କାର୍ଯ୍ୟକ୍ରମ ବ୍ରତଘରରେ ଚାଲିଥିଲା। ଆପଣମାନେ ତ ଜାଣିଥିବେ ନିହାତି ଭାବରେ, ବ୍ରତଘର ତ ନିହାତି ଭାବରେ ଦେଖିଥିବେ। ତ ଆମେ ସମସ୍ତେ ଏଠି ଠିଆ ହେଇକି ଭିକ୍ଷା ଦେବା ପାଇଁ ୱେଟ୍ କରିଥିଲୁ, ସେଥିରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଗାଇଜ୍, ଭିକ୍ଷା କାର୍ଯ୍ୟକ୍ରମ ସରିଲା ପରେ ପୁନୁ ବର୍ତ୍ତମାନ ରେଡ଼ି ହେଉଥିଲା, ଋଷିଆଣୀ ଯିବା ପାଇଁ ତାକୁ ରେଡ଼ି କରାହେଉଥିଲା। ଆଉ ପୁନୁକୁ ତା'ର ମାଉସୀ ପୂଜା ଯିଏ, ସେ ରେଡ଼ି କରୁଛନ୍ତି, ମାନେ ସେ ନାନୀଙ୍କ ଭଉଣୀ ହେବେ, ଆଉ ସେ ରେଡ଼ି କରୁଥିଲେ। ଆଉ ଦେଖନ୍ତୁ ମୋ ପୁଅ ସେଇଠି କେମିତି ବୁଲୁଛି। ରୂପା ବି ସେଥିରେ ଟିକେ ହେଲ୍ପ କରୁଥିଲା ପୁନୁକୁ ରେଡ଼ି କରିବାରେ। ଆଉ ସେ ବିଲକୁଲ ବି ମଙ୍ଗୁନଥିଲା, ମୋତେ ସେଗୁଡ଼ା କିଛି ବି ଲଗାଅନି। ପୁନୁ ବିଲକୁଲ ବି ରାଜି ହେଉନଥିଲା, ମୋତେ କିଛି ବି ଲଗାଅନି ମୋ ମୁହଁରେ। ତ ଦେଖନ୍ତୁ, ଆଉ ଏଇଭଳି ଭାବେ ଚାଲିଥିଲା ବ୍ରତଘରର କିଛି ଦୃଶ୍ୟ, ମଜା ମସ୍ତି ସବୁ ଚାଲିଥିଲା। ତାପରେ ମୁଁ ଦେଖେଇବି, ରୁଷିଆଣୀ ଗଲାବେଳେ ଦେଖେଇବି। ଏ ଭିଡ଼ିଓରେ ଦେଖନ୍ତୁ, ମୋ ପୁଅ ସେଠି ନାନୀଙ୍କର ଜଣେ ରିଲେଟିଭ୍ ଆସିଥିଲେ, ତାଙ୍କୁ ଜମା ଛାଡ଼ୁନଥିଲା, ମାନେ ସେ ଝିଅକୁ ଜମା ଛାଡ଼ୁନଥିଲା। ସିନା ବୋଲି ତାଙ୍କ ନାଁ, ତାଙ୍କୁ ବିଲକୁଲ ବି ଛାଡ଼ୁନଥିଲା ମୋ ପୁଅ।
ଗାଇସ୍, ଦେଖନ୍ତୁ ଏବେ ପୁନୁର ରୁଷିଆଣୀ ହେବା ପାଇଁ ଯାଉଛି। ମୋ ପୁଅର ଲୁକ୍ ଦେଖ। Baby, baby, no.
ବସିଛନ୍ତି। କ'ଣ ଲାଗୁଛି ନାନୀ, କ'ଣ କହିବ?
କ'ଣ ଲାଗିବ, ଗୋଟେ ବଡ଼ କାମ ତୁଟିଗଲା ଆଉ।
ହଁ।
ତମେ ଏଇଟା ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ?
ହୁଁ।
ଫାଇନାଲି ଗାଇଜ୍, ପୁନୁର ରୋଷେଇଆଣୀ ବାହାରି ପଡ଼ିଥିଲା ଆଉ ମୁଁ ବି ଯାଇଥିଲି ସେଥିରେ। ବୋଉ, ରୂପା, ପୁଅ ଯାଇନଥିଲେ ଆଉ ନନା ଆସିବାର ଥିଲେ, ତ ସେମାନେ ଜଗିକି ଥିଲେ। ଦେଖନ୍ତୁ ଆଗକୁ ରୋଷେଇଆଣୀରେ କ'ଣ କ'ଣ ହେଉଛି, କେମିତି ହୁଏ ସେଇଟା। ଆମେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ, ଗୋଟେ ମନ୍ଦିରକୁ, ଚିନ୍ତାମଣେଶ୍ୱର ଶିବ ମନ୍ଦିର ଯେଉଁଟା, ସେଇଠି ହିଁ ହେଉଥିଲା। ଯାଇଥିଲୁ ଆମେ, ସେଇ ପାଖରେ ହିଁ ହେଉଥିଲା ବ୍ରତଘର। ରୋଶନୀ, ମୁଁ ଆଉ ନାନୀ ହେରିକା ସମସ୍ତେ, ଭାଇ ସମସ୍ତେ ଯାଉଥିଲୁ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆଉ ପୁନୁ ସହିତ ତାଙ୍କର ମାମୁଁ ଯାଉଛନ୍ତି। ମାମୁଁ ଧରିକି ଯାଆନ୍ତି ଛତା, ଢାଳ ସବୁ ଧରିକି ଯାଆନ୍ତି। ଆଉ ଦେଖିପାରୁଥିବେ କେତେ କେତେ ସାରା ଲୋକ ରୋଷେଇଆଣୀରେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫାଇନାଲ୍ ଗାଇଜ୍, ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ଏବେ ବ୍ରହ୍ମଚାରୀ ଯିଏ ତାକୁ ନେଇକି, ମାନେ ପୁନୁକୁ ନେଇକି ବର୍ତ୍ତମାନ ମନ୍ଦିର ପରିକ୍ରମା କରାଉଛନ୍ତି। ମନ୍ଦିର ପରିକ୍ରମା ସରିଲା ପରେ ତାପରେ ଗୋଟେ ଜାଗାରେ ତାକୁ ବାହାରକୁ, ମନ୍ଦିର ବାହାରକୁ ଆଣିକି ତାକୁ ପଚାରିବେ, ଭାଇ ହୁଅନ୍ତୁ କି ଯିଏ ବି ଭିଣେଇ ହୁଅନ୍ତୁ, ଯିଏ ବି ପଚାରି ପାରିବେ କି ଅଜା ହେରିକା ଯିଏ ବି। ଆଉ ତ ସେଇଠି ବ୍ରହ୍ମଚାରୀ କ'ଣ ହୁଏ ନା, ରୁଷିକି ଯାଆନ୍ତି। ରୁଷିକି ଗଲା ପରେ ତାକୁ ପଚାରିବେ ଆଉ କାହିଁକି ପଳଉଛୁ, ଏମିତି ତିନିଟା ଗାର ଟଣା ହେଇଥାଏ। ଯଦି ସେ ଗାର କ୍ରସ୍ ନ କରିବା ପୂର୍ବରୁ ତାକୁ ପଚାରିବାର ଅଛି କାହିଁକି ପଳଉଛୁ ରୁଷିକି, ସେ କହିବ କି ମାମୁଁ ବ୍ରତ କଲେ, ବାପା ବାହା କଲେନି। ତ ଏଠୁ ପଚାରିବେ କେତେଟା ବାହା ହେବ, ସେ କହିବ କି ନାଇଁ ମୁଁ ଗୋଟେ ହେଲା କି ଦୁଇଟା ହେଲା କି ତିନିଟା, ଯାହା ଇଚ୍ଛା ସେ ତାଙ୍କର କହିବେ। କହିସାରିଲା ପରେ ତାପରେ ତାକୁ ରିଟର୍ଣ୍ଣ ଧରିକି ଆସିବେ। ତ ଏଇଟା ହେଉଛି ରୋଷିଆଣୀର ଗୋଟେ ପ୍ରଥା ଆଉ ବହୁତ ମଜା ଲାଗେ ଏଇଟା। କିଏ କହେ ଗୋଟେ ବାହା ହେବି, କିଏ କହିବେ ଦେଢ଼ଟା ବାହା ହେବି, କିଏ କହେ ତିନିଟା ବାହା ହେବି। ତ ଚାଲନ୍ତୁ ଆଗକୁ ରୋଷିଆଣୀରେ ଦେଖିବା ପୁନୁ କେତେଟା ବାହା ହେବାକୁ କହିଛି ଆଉ ସେଇଟା ରୋଷିଆଣୀ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା।
ଗୋଟିଏ ଗୋଟିଏ, ଅଧିକା କହିବୁନି।
ଆଜ୍ଞା।
ଗାଇସ୍, ଦେଖିଲେ ପୁନୁର ରୋଷେଇ ସରିଯାଇଥିଲା ଆଉ ଆମେ ବର୍ତ୍ତମାନ ପୁଣି ହୋଟେଲ ରୁମ୍କୁ ଯାଉଥିଲୁ। ହୋଟେଲ ରୁମ୍ ଗଲା ପରେ ନାନୀ ପୁନୁକୁ ବର୍ତ୍ତମାନ ରେଡ଼ି କରୁଛନ୍ତି ରିସେପସନ୍ ପାର୍ଟି ପାଇଁ, କାହିଁକିନା ଗେଷ୍ଟ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖନ୍ତୁ ପୁନୁର ଲୁକ୍ କେମିତି ଥିଲା।
ଆଉ ନା ତୋ ମୁଣ୍ଡରେ ଥିବ, ମୁଣ୍ଡକୁ ପଳେଇ ଆସିବ। ହାଇ।
ହାଇ କର।
ଦେଖନ୍ତୁ ମୋ ବୋଉ ଆଜି କେତେ ସୁନ୍ଦର ଦେଖାଯାଉଛି।
ଧନ ପଢି।
ହାଇ ଗାଇଜ୍, ଏବେ ହେଇଯାଇଛି ରାତି 11:30 ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି, କାହିଁକିନା ପୁଅ, ରୂପା ସବୁ ଶୋଇଛନ୍ତି। ଆମେ ଆକ୍ଚୁଆଲି ପୁନୁର ବ୍ରତଘରୁ ସାରିକି ପଳେଇ ଆସିଲୁ। 9:30 ବେଳକୁ ଏଠି ଘରେ ହିଁ ପହଞ୍ଚିଗଲୁ ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ ଆଜି। ମସ୍ତ ଥିଲା ଦିନଟା। ଫାଇନାଲି ଅପେକ୍ଷାର ଦିନଟା ଆଜି ହିଁ ଥିଲା। ତ ଦେଖିବେ ଆପଣମାନେ, ସେ ଭିଡ଼ିଓଟା ଦେଖିଲେ ଜାଣିପାରିବେ କେତେ ମସ୍ତି ଥିଲା ଆଉ ମୋ ଗେଟଅପ୍ କେମିତି ଲାଗୁଥିଲା, ମୋ ବୋଉର, ମୋ ଭଉଣୀର, ନନାଙ୍କର, ମୋ ପୁଅର ଗେଟଅପ୍, ସମସ୍ତଙ୍କର ଗେଟଅପ୍ ଆଉ ଦୀପା ନାନୀଙ୍କର। ନିଜେ ସମସ୍ତେ ନିହାତି ଭାବରେ କହିବେ କେମିତି ଲାଗୁଥିଲା ସବୁ। ଆଉ ବହୁତ ମସ୍ତି ହେଇଥିଲା ଆଜି। ସମସ୍ତଙ୍କ ସହିତ ଦେଖା ହେଇକି, ମାନେ ଦୀପା ନାନୀଙ୍କର ଯେତେକ ରିଲେଟିଭ୍ ସମସ୍ତଙ୍କ ସହିତ ଦେଖା ହେଇକି, ସବୁ ନାନୀ ଭାଇନା ହେଲେ, ମାଉସୀ ହେଲେ, ଆଉ ରୋଶନୀ ନୂଆ ମ୍ୟାରେଜ୍ କରିକି ଆସିଥିଲେ, ତାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ପୁଅ ତ ସେଠି ଏତେ ଦୁଷ୍ଟ ହେଉଥିଲା ଆଉ କୁହନ୍ତୁନି, ତାକୁ ସମ୍ଭାଳିବା ବହୁତ ବଡ଼ ମୁସ୍କିଲ ମୋ ପାଇଁ ହେଇଯାଇଥିଲା। ବଟ୍ ନନା ବୋଉ ରୂପା ଯେହେତୁ ଥିଲେ ତ ତାକୁ ସମ୍ଭାଳୁଥିଲେ ସେମାନେ। ତ ଦେଖିବେ ଭିଡ଼ିଓଟିରେ ଆପଣମାନେ କିଛି କିଛି ବ୍ରତଘରର ଝଲକ। ଆମ ବ୍ରାହ୍ମଣ ଘରେ ଯେଉଁ ବ୍ରତଘର, ଯେଉଁମାନେ ବ୍ରାହ୍ମଣ ସେମାନେ ତ ଜାଣିଥିବେ ବ୍ରତଘରଟା କ'ଣ। କହନ୍ତି ବ୍ରତଘରରେ ପୁଅମାନଙ୍କର ସବୁ କର୍ମଟା ସରିଯାଇଥାଏ, ବାହାଘରରେ ଆଉ ଗୋଟିଏ କର୍ମ ବାକି ଥାଏ। ତ ଆମ ବ୍ରାହ୍ମଣ ଘରେ ବ୍ରତଘରଟା ଅଧା ବାହାଘର ସହିତ ସମାନ ବୋଲି କହନ୍ତି ପୁଅମାନଙ୍କର। ତ ଦେଖିବେ ଆପଣମାନେ। ତ ମୁଁ ଆକ୍ଚୁଆଲି ଲାଇଟ୍ଟା ଏଥିପାଇଁ ଦେଇନି, ପୁଅ ଜଷ୍ଟ ଶୋଇଲା, ସେଥିପାଇଁ ମୁଁ ଲାଇଟ୍ଟା ବି ଲଗେଇନି। ଆଉ ଗୋଟେ ଫୋନ୍ ଯେଉଁ ଅଛି ସେଥିରେ ହିଁ ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ମୁଁ ଭିଡ଼ିଓ ବନାଉଛି। ତ ମୁଁ ମୋର ବ୍ଲଗ୍ଟିକୁ ଆଜି ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯାହା ଯେତେ ଫଙ୍କସନ୍ ଥିଲା ତ ଆଜି ସରିଗଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଢେର ସାରା କଥା ହେବା ପୁଣି। ତ ଚାଲନ୍ତୁ, good night, bye bye, take care, love you all, Jay Jagannath.